ଏ ବାର ତରେ ତରେ ଗଲାରେ ଭାଲୁ ଖସ୍ ଖସ୍, ଏ ହେ ମୁଇଁ ତ ହେଇଗଲି ଉଠୁ ବସ୍, ଏ ହେ ମୁଇଁ ତ ହେଇଗଲି ଉଠୁ ବସ୍। ଏ ଡୁଣୁ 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 ଡୁଣାଗ ଡୁଣାଗ ଟାକ୍ ଡୁଣୁ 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 ଡୁଣାଗ ଡୁଣାଗ ଟାକ୍। ଏ ହେ ଫୁଟପାଥ ବାଲା କେବେ ହେୟ ନାଇଁ କରବାର କଥା।
ନା ଆଜ୍ଞା, ଠିକ।
ତାନେ ବି ଜିନିଷ ଥିସି, ତାନେ ବି ଶିଖବାର ଜିନିଷ ଥିବା।
ଆଜ୍ଞା।
ସେ ଯେନ୍ଟା ଇଜିଲି ତାର ଥ୍ରୋଟ୍ରୁ ବାହାର କରିପାରୁଛ, ତମେ ନାଇଁ ବାହାର କରିପାର।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ଚର୍ଚ୍ଚା ଥି ବସିଛନ୍ ବିଖ୍ୟାତ କଣ୍ଠଶିଳ୍ପୀ, ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ଜଣେ କଣ୍ଠଶିଳ୍ପୀ କାଳିପ୍ରସାଦ ଷଡ଼ଙ୍ଗୀ ଆଜ୍ଞା ଆମର ସାଙ୍ଗେ ବସିଛନ୍।
ନମସ୍କାର।
ଆଉ ଆପଣମାନେ ପ୍ରାୟତଃ ସମସ୍ତେ କାଳିପ୍ରସାଦ ଷଡ଼ଙ୍ଗୀକୁ ଜାଣିଥିବେ। ତାଙ୍କର ମଧୁର ଧୁନ, ତାଙ୍କର ସଙ୍ଗୀତ ସାଧନା ତାଙ୍କୁ ଗୋଟେ ନୂତନ ପରିଚୟ ଦେଇଛେ, ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛେ। ଆଉ ସେଥିଲାଗି ସେ ଶ୍ରୋତାଙ୍କ ମହଲରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆସୁନ୍ ତାଙ୍କର ସାଙ୍ଗେ ଆଜି ଆମେ କଥା ହେମା। ତାଙ୍କର ବୟସ ଏବେ ପ୍ରାୟତଃ 83 ବର୍ଷ। ଅସୁସ୍ଥ ଅବସ୍ଥାରେ ବି ଆମେ ତାଙ୍କୁ ଭେଟିଛୁ। ଆଜ୍ଞା, ଆପଣ ଟିକେ କହିବେ, ଆପଣଙ୍କୁ କେତେ ବୟସ ହେଉଥିଲା ଆଉ ସଙ୍ଗୀତ ସାଧନାକେ ଆସିଲେ?
ହାରାହାରି ମୋତେ 10-12 ବର୍ଷ ହେବା।
ଆଜ୍ଞା।
ବାପା ଆମର ଗୋଟେ ନାଟୁଆ।
ଆଜ୍ଞା।
ମୋର ବାପାଙ୍କ ନାଁ ହେଉଛି ନଟବର ଷଡ଼ଙ୍ଗୀ, ସ୍ୱର୍ଗତ ନଟବର ଷଡ଼ଙ୍ଗୀ। ସବୁ ପ୍ରକାର ଅଭିଜ୍ଞତା ତାଙ୍କର ଥାଏ। ନାଟକ ଗ୍ରୁପ୍ ତାଙ୍କର ଥିଲା। ସମ୍ବଲପୁର ଫମ୍ବଲପୁର ସବୁଆଡ଼େ ଯାଇକରି ବି ସେ ନାଟ ଫାଟ କରି କରି ଆସୁଥିଲେ। ତରଭା ଗୋଟେ ଛୋଟ ଜାଗାଟେ ଥାଏ, ତରଭାର ସେ ନାଟର ଗୁରୁ ହେଇକରି ଥିଲେ। ପଛରେ କଣ୍ଟିନ୍ୟୁଅସଲି 15 ବର୍ଷ 16 ବର୍ଷ ତକ୍ ସରପଞ୍ଚ ହେଇକରି ରହିଲେ। ଗେଣ୍ଡଗୋଲାର ପ୍ରେସିଡେଣ୍ଟ, ସେନର ପ୍ରେସିଡେଣ୍ଟ, ହାଇସ୍କୁଲ ନେଇଥାଇ ତରଭାରେ ପ୍ରାଇଭେଟ୍ ହାଇସ୍କୁଲଟେ କଲେ ଯେ ସେନର ବି ସେ ପ୍ରେସିଡେଣ୍ଟ ହେଲେ।
ଆଜ୍ଞା।
ବହୁତ କିଛି ଚେଷ୍ଟା କଲେ। ତାକୁ ବଲାଙ୍ଗୀରରେ ଡିଷ୍ଟ୍ରିକ୍ଟରେ ଛଡ଼ା ବାହାରେ ବି ବହୁତ ଲୋକ ଜାଣନ୍।
ଆଜ୍ଞା।
ଇଭିନ୍ ଆପଣଙ୍କ ବିଜୁ ପଟ୍ଟନାୟକ ମହତାବ, ତାଙ୍କର ସାଙ୍ଗେ ବି ତାଙ୍କର ବହୁତ ଘନିଷ୍ଠ ସମ୍ପର୍କ ଥିଲା।
ସମ୍ପର୍କ ରହୁଥିଲା। ଆଜ୍ଞା।
ଆଉ ସବୁ ଗୁଣ ସେ ଧୁରନ୍ଧର ଥିଲେ।
ଆଜ୍ଞା।
ଆଉ ସେ ଯାହା କିଛି କରିଯାଇଛନ୍ ଆମର ଜୀବନରେ ସରି ବସଲାନ, ଆମେ ହେତ୍କି କିଛି ନାଇଁ କରିପାରି, ଆର୍ ଚେଷ୍ଟା କଲେ ବି ହେତ୍କି ନାଇଁ କରିପାରୁ।
ଆଜ୍ଞା। ଆଜ୍ଞା।
ତରଭା ଗଲା ବେଲକେ ସେ ଖାଲି ଧୋତି ଖଣ୍ଡେ ଆର୍ ଗାମଛା ଖଣ୍ଡେ ଧରିକରି ଯାଇଥିଲେ। ଆର୍ ତରଭା ଲୋକ ଅଞ୍ଚଳ ତ ସମସ୍ତେ ଜାଣୁଛନ୍ ଯେ କେନ୍ତା ହିସାବରେ ସେ ଇମ୍ପ୍ରୁଭ୍ କଲେ। ତ ସେ କଥା ଛାଡ଼ୁନ୍, କାଣା କହିଥିଲେ ମୋତେ ଆପଣ?
ଆପଣଙ୍କର କେତେ ବୟସରୁ ଆରମ୍ଭ କରିଥିଲେ ସାଧନା?
ଆରମ୍ଭ କଲି। ଆଚ୍ଛା, ମୁଇଁ ହାରାହାରି 10-12 ବର୍ଷ ବୟସରୁ ଆକୃଷ୍ଟ ହେଲି ସଙ୍ଗୀତ ପ୍ରତି, ଆରମ୍ଭ କଲି। ବାପା ହାରମୋନିୟମଟେ ବି ଆଣିଦେଲେ।
ବୋଲେ ବାପା ହିଁ ଆପଣଙ୍କର ମୁଖ୍ୟ ପ୍ରେରଣା ଆଉ ପ୍ରଥମ ଗୁରୁ।
ସେ ମୋ ପ୍ରଥମ ଗୁରୁ, ମୁଖ୍ୟ ପ୍ରେରଣା, ପ୍ରଥମ ଗୁରୁ ସେ।
ଓହ, ଚମତ୍କାର। ମାନେ ଭାବୁନ୍, ଯେତେବେଳେ ବାପା ନିଜେ ପ୍ରେରଣାଦାତା ହେଇଯାଇସନ୍।
ସମ୍ବଲପୁରରେ ହେତେବେଳେ ରେଡ଼ିଓ ଷ୍ଟେସନ୍ ନାଇଁ ଥାଇ।
ଆଜ୍ଞା, ସେତେବେଳୁ ଆରମ୍ଭ କରିଛନ୍ ଆପଣ।
ସେ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଗୀତ ସେ 9ଟା ରେକର୍ଡ଼ କରିଥିଲେ HMVରେ।
ଆଜ୍ଞା। ଆଜ୍ଞା।
କୋଲକାତା ଯାଇ HMVରେ କରିଥିଲେ। ଆର୍ ସୁମତି ଦେବୀ କି ସୁନୀତି ଦେବୀ କଟକର ଗୋଟେ ମେନ୍ ଲେଡି ଆର୍ଟିଷ୍ଟ, ତାର ସଙ୍ଗେ ଡୁଏଟ୍ ଗୀତ ବି ସେ କରିଛନ୍।
ଆଜ୍ଞା।
ଲେଖାଟା ବି ତାଙ୍କର ସମ୍ବଲପୁରୀ ଲେଖା, ଟ୍ୟୁନିଂ ବି ତାଙ୍କର।
ଆଜ୍ଞା।
ଭୋଟର ସମୟ ଥିଲା ବୋଲିକି ସବୁ କଂଗ୍ରେସ ଅଫିସରେ ଥିଲା। ସେ ତ ବଲାଙ୍ଗୀରରେ 2-3 ବର୍ଷ ଜିଲ୍ଲା ପ୍ରେସିଡେଣ୍ଟ ହେଇକି ରହିଲେ।
ଆଜ୍ଞା।
କଂଗ୍ରେସ ଅଫିସରେ ଅଭିଯାନ ପତ୍ରିକା ଗୋଟେ ବାହାର କରୁଥିଲେ ବି।
ଆଜ୍ଞା।
ଲେଖକ ସେ। ତ ତାଙ୍କର କଥା ବହୁତ କିଛି।
ତ ସେ ହିଁ ହଉଛନ୍ ଆପଣଙ୍କର ପ୍ରେରଣାର ଉତ୍ସ ଆଉ ପ୍ରଥମ ଗୁରୁ।
ପ୍ରଥମ ଗୁରୁ, ପ୍ରଥମ ଗୁରୁ, ପ୍ରେରଣା ଉତ୍ସ।
ଆଚ୍ଛା, ଆପଣ ପ୍ରଥମ ଷ୍ଟେଜ, ପହଲା ଷ୍ଟେଜ କେବେ ଚଢ଼ିଥିଲେ ଆଉ କେନ୍ ଗୀତ ନେଇକି ଚଢ଼ିଥିଲେ?
ମୁଇଁ ତାମାନେ ଶିଖି ସାରିଲା ପରେ କିଛି କିଛି ଶିଖି ସାରିଲା ପରେ,
ହଁ, ଶିଖି ସାରିଲା ପରେ ଯେତେବେଳେ ପହଲା ଷ୍ଟେଜ୍କେ ଗଲେ।
ଶିଖି ସାରିଲା ପରେ ବୋଲେ ତ ଭୁଲ ହେଇଯିବା।
ଆଜ୍ଞା।
କାହିଁକି ଜୀବନ ଯଦି ଶିଖିବାକେ ପଡ଼ୁଛି, କେବେ ନାଇଁ ସରେ।
ଶିଖବାର କେବେ ନାଇଁ ସରେ। ଇ 83 ବର୍ଷ ବି ଆପଣ ଶିଖୁଛନ୍।
ହଁ, ତ ମୁଇଁ ଷ୍ଟେଜ୍କେ ଯେତେବେଳେ ଗଲି, ରେଡ଼ିଓ ଷ୍ଟେସନ୍ ହେଲା, ମୁଇଁ ପୁନାରେ ରହିଲି 2 ବରଷ, ବମ୍ବେରେ ବି ରହିଛେ 2 ବରଷ, ବହୁତ ଷ୍ଟ୍ରଗଲିଂ କରିଛେଁ।
ଆଜ୍ଞା। ଆଜ୍ଞା।
ସେ ସମୟରେ ଏତ୍କି ସ୍କୋପ୍ ନାଇଁ ଥାଏ, ବର୍ତ୍ତମାନ ଯେନ୍ ସ୍କୋପ୍ ଅଛି, ଯାର ଟ୍ୟାଲେଣ୍ଟ ଅଛି ସେ ଯାଇପାରବା ଆଗ୍କେ, ସେ ଆଗ୍କେ ବଢ଼ି ଯାଇପାରବା।
ଯେତେ ଅଛି। ଆଜ୍ଞା। ସେ ବଁ ବଁ ବଢ଼ିଯିବା। ଆଜ୍ଞା।
କିନ୍ତୁ ସେ ସମୟରେ ସେ ସ୍କୋପ୍ ନାଇଁ ଥାଏ।
ନାଇଁ ଥାଇ।
ତ ମୁଇଁ ଘରକେ ଫିରି ଆସିଲି, ନାଇଁ ଫିରି ଆସିଥିତି, ମୋର୍ ମା ଖରାପ ହେଲା ପରେ ମୁଇଁ ବାଧ୍ୟ ହେଲି ଫିରବାକେ ଘରକେ।
ଆଜ୍ଞା।
ଯେହେତୁ ବାପାଙ୍କର ଆଉ କେହି ଭାଇ ଦାଦା କେହି ନାହିଁ, ଫିରବାକେ ବାଧ୍ୟ ହେଲି।
କେହି ନାଇଁ।
ଛାଡ଼ୁନ୍ ସେ କଥା, ବହୁତ ଲମ୍ବା ହେଇଯିବା ସେସବୁ କହିଲେ। ତ ତାରପରେ ଇନେ ରହିଲି ମୁଇଁ, ଇନେ ରହିକରି ସମ୍ବଲପୁର ରେଡ଼ିଓ ଷ୍ଟେସନ୍ ଅଡ଼ିସନ୍ ଦେଲି। ଆଉ ସମ୍ବଲପୁରୀ ଗୀତ ପ୍ରତି ମୋର୍ ଭାଷା ମୋର୍ ଇଏ, ତାପରେ ବାପା ଆମର କେନ୍ ଅମଳରୁ ଆମକୁ 10-12 ବରଷ ହଉଥିଲା ସମ୍ବଲପୁରୀ ଗୀତ ରେକର୍ଡ଼ିଂ କରିଛନ୍, ସେଟା ବି କାଲକାଟା HMVରେ।
ଶିଖେଇଛି। ଆଜ୍ଞା। କମ୍ କଥା ନାହିଁ ସେ। ଆଜ୍ଞା।
ତ ଆମର୍ ଭାଷା ପ୍ରତି ଗୀତ ପ୍ରତି ଟିକେ ବେଶୀ ଆକୃଷ୍ଟ ହେଲି ମୁଇଁ।
ଆଜ୍ଞା।
ତାପରେ ଇନେ ଯେନ୍ ବଲାଙ୍ଗୀରକେ ଜାନା ଆନା କରେ, ଇନର୍ ରେଡ଼ିଓ ଆର୍ଟିଷ୍ଟମାନଙ୍କୁ ବି ବହୁତ କିଛି ସାହାଯ୍ୟ କରିଛେ ମୁଇଁ ଟ୍ୟୁନିଂ ଫ୍ୟୁନିଂ ଦେଇକରି ଶିଖାବାରେ।
ସାର୍ ସାର୍। ଆଚ୍ଛା, ଆପଣ ଯେନ୍ ପହଲା ଷ୍ଟେଜ୍କେ ଗଲେ, ସେଟା କେତେ ବୟସ ହଉଥିଲା ଆପଣଙ୍କୁ?
ହଁ,
ପହଲା ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ ଦେଲେ,
ସେଟା ବୋଧେ
କେତେ ପାଠ ପଢ଼ୁଥିଲେ?
ନାଇଁ, ମୁଇଁ ତ ଇନୁ ପଢ଼ିକରି ପୁଣା ଭାଗଲି ନା, ସେନୁ ଫିରିଲା ପରେ ହିଁ ମୁଇଁ ଏସବୁ ଆରମ୍ଭ କରିଛି ଏଇଟା।
ଆଜ୍ଞା, ସେନୁ ଫିରିଲା ପରେ ହିଁ ଆପଣ? ଆଜ୍ଞା, ତାପରେ ରେଡ଼ିଓକେ ଆସି।
ବୋଲେ ହାରାହାରି ମୋତେ 24-25 ବରଷ ହଉଥିବା।
ଆଚ୍ଛା, ଆପଣଙ୍କର ଗୀତ ମାନେ ଏବେ ବି ରେଡ଼ିଓରେ ଶୁଣବାର୍ ଲାଗି ମିଳିସି।
ହଏ।
ଆଉ ଆଜିର ସମୟ ଗୀତ ନୁ, ଆଜିର ସମୟରେ ଯେନ୍ ଗୀତ ମାନେ ଚାଲିଛେ ମାର୍କେଟରେ, ସେ ସବୁ ଗୀତ ନୁ ଗୋଟେ ଅଲଗା ପ୍ରକାର ସ୍ୱତନ୍ତ୍ର ପରିଚୟ ନେଇକରି ଆପଣଙ୍କର ଗୀତ ଦର୍ଶକ ଶ୍ରୋତାମାନଙ୍କୁ ହଲେଇ ଦେସି।
ହୁଁ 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 ହୁଁ
ଆଉ ଆପଣଙ୍କର ଜୀବନରେ ଯେନ୍ କେତେଟା ଗୀତ ଗାଇଛନ୍, ମୁଖ୍ୟ ଗୀତ ଯେନ୍ଟା ଆପଣଙ୍କୁ ବହୁତ ଜୋର ଛୁଇଁଛେ, ସେନ୍ତା ଗୀତଟେ ଟିକେ ଦର୍ଶକମାନଙ୍କୁ ଝଲକ ଟିକେ ଦେବେ। ଦେହ ଅସୁସ୍ଥ ଅଛେ, ବେଶୀ ନାଇଁ ଗାଇବେ, ଟିକେ ଝଲକ ଦେଇପାରିଲେ ଆମର ଦର୍ଶକମାନେ ଖୁସି ହେତେ।
ହଏ, ମୁଇଁ ତ ନୂଆ ଲୋକ ନୁହେଁ, ଏଇ ଲାଇନ୍ରେ ମୋର ଜୀବନ ଗଲା।
ଆଜ୍ଞା, ଆପଣ ସାରା ଜୀବନ ଏଥିରେ ସାଧନା କରିଛନ୍।
ଗାଇବାକେ ତ ଅସୁବିଧା ନାହିଁ, କିନ୍ତୁ ଆକ୍ଚୁଆଲି ମୁଁ ତ ମାନେ ଭଏସ୍ ମୋର କାମ ବି ନାଇଁ କର୍ବା।
ଆଜ୍ଞା। ବହୁତ ଅସୁସ୍ଥ ଅଛନ୍।
ଆର୍ ମୋର ଗାଇଲା ଭିତରୁ ତ ଆଜିକାଲି ତ ରାଜନୀତି ସବୁ ଦିଗରେ ରାଜନୀତି ପଲିଟିକ୍ସ ଚାଲିଲାନ,
ଆଜ୍ଞା।
ବେଶୀ ହିଟ୍ କରିଥିଲା ବାର ତରେ ତରେ ଗଲାରେ ଭାଲୁ ଖସ୍ ଖସ୍।
ଆଜ୍ଞା। ଆଜ୍ଞା। ଏବେ ବି ଯେତେବେଳେ ରେଡ଼ିଓରେ ଶୁଣବେ, ଗୋଟେ ଅଲଗା ଲାଗ୍ସି।
ଆଉ ସେ ଗୀତଟା ବି ଏବେ ମୁଇଁ ଶୁଣିଲି, ଆଉ ଜଣେ ସେହି ଟ୍ୟୁନିଂ ସେଇଥିରେ ଗାଇଛି, କିଏ କିଏ କାଣା କାଣା କରିଛନ୍, କେନ୍ତା ହିସାବରେ କାଣା କଲେ ମୁଁ କହି ନାଇଁ ପାରେ।
ଆଜ୍ଞା। ଆଜ୍ଞା।
ଏନାଉନ୍ସ ହଉଛେ ମୋର୍ ନା,
ଓହୋ, କିନ୍ତୁ ଗାଇଛନ୍ ସେମାନେ।
ଗାଇଛନ୍ ସେମାନେ।
ଆଜ୍ଞା।
ଏନ୍ତା କିଛି ପ୍ରୋବ୍ଲେମ୍ ସବୁ ରହିଯାଇଛି।
ହୁଁ।
ହଉ କରୁନ୍, ଯିଏ ଯାହା କରୁଛେ କରୁ, ଆମର ବୟସ ଗଲା ସବୁ ଗଲା, ଆମେ ଏତେ ଲମ୍ବା ଚଉଡ଼ା ହେବାର ନାଇଁ ନ।
ହଁ। ଆଜ୍ଞା। ହୁଁ।
ମୁଁ ଚୁପ୍ ରହିଗଲି।
ଆଜ୍ଞା।
ଝିଅ ଯିବ ଶାଶୁ ଘର ଗୋଟେ ଗେହ୍ଲେଇ ରାନୀ, ହେଟା ରେକର୍ଡ଼ିଂ ହେଲା ବୋଲିକି ଭି ବାଲେଶ୍ୱରା ଥିଲେ ମ୍ୟୁଜିକ୍ ଡିରେକ୍ଟର ଇନ୍ଦ୍ରକ କମ୍ପାନୀ, ସେ ଉପରୁ ଉତରି ପଡ଼ିଲେ ଯେ ସମ୍ବଲପୁରୀ ଭାଷାରେ ବି ଏନ୍ତା ଗୀତ ଅଛେ ବୋଲି ମୁଁ ନାଇଁ ଶୁଣିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛେ ମୁଇଁ।
ହୁଁ, କେତେ ଚମତ୍କାର। ଆଜ୍ଞା। ଆଜ୍ଞା। ଆଜ୍ଞା।
ଗେହ୍ଲେଇ ରାନୀ ଆଜି ମୋର ଯିବା ଶାଶୁ ଘର।
ଦେଖନ୍ତୁ, ନାଇଁ, ସବୁବେଳେ ଲୋକଙ୍କର ଧାରଣା ଥିଲା ଯେ ଆମର ଭାଷାରେ କେବଳ ଖିଆଲ ଖେଚଡ଼ କଥା ହିଁ ହେଇସି, ସିରିୟସ୍ କଥା ନାଇଁ ହୁଏ ବୋଲିକିରି।
ନାଇଁ, ସବୁ ଅଛେ, କର୍ମି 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 ବୋଇଲେ ସବୁ ଅଛେ,
କିନ୍ତୁ ଆପଣ ସେ ଗୀତ ମାନେ ପ୍ରମାଣ କରିଦେଇଛେ ସେସବୁ। ଆଜ୍ଞା, ଆମେ ତ ଜନମ ହେଇକିରି ଭାଷାରେ ଜିଉଁଛୁ, ମରୁଛୁ, ଖାଉଛୁ, ଖେଲୁଛୁ, ବଢ଼ୁଛୁ, ସବୁ କରିଛ।
ସବୁ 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 ଆମର ପୂର୍ବପୁରୁଷ ବି ଗଲେ।
ତ ଆମର ଭାଷାରେ କାହିଁ ନାଇଁ କରିହେବା? ସେ ତରେ ତରେ ଗଲାରେ ଭାଲୁ ଖସ ଖସ ଯେନ୍ଟା, ସେ ଟିକେ ଯେ ଦର୍ଶକମାନଙ୍କୁ ଝଲକ ଦେଇଦଉନ୍।
ଆଉ ଦେଖିବି, ଚେଷ୍ଟା କରିବି।
ଚେଷ୍ଟା କରୁନ୍ ସାର୍।
ହେନ୍ତା ତାହେଲେ ମୁଇଁ ଇଂଲିଶ ଗୀତରାକ ବି ଟ୍ୟୁନିଂ କରିଛେ, ଯେନ୍ଟାକି ଆମେ ଭିଡ଼ିଓ ସୁଟିଂ କରିଥିଲୁ, ଜଗନାନନ୍ଦ ଛୁରିଆ ସବୁ ଜାଗା ଆନାଉନ୍ସ କରିଛନ୍।
ଆଜ୍ଞା। ଆଜ୍ଞା। ହୁଁ।
ଆଉ ଗୋଟେ କେନ ମ୍ୟାଡ଼ାମ୍ ପ୍ରିନ୍ସିପାଲ୍ ଥିଲେ, ତାଙ୍କର ଝିଅ ବି ଆନାଉନ୍ସ କରିଛି।
ଆଜ୍ଞା। ଆଜ୍ଞା।
ଲାଙ୍ଗୁଏଜ୍ ପୁରା ଇଂଲିଶ, ରିଦମ୍ ସମ୍ବଲପୁରୀ।
ଆଜ୍ଞା।
ଆର୍ ସେଟା ଆମର୍ ସେ ଷଡ଼ଙ୍ଗୀ ନେଇଥିଲେ ଗୋଟେ କଲେକ୍ଟର, ସେ ଲମ୍ବା ହିଷ୍ଟ୍ରି କାହିଁ ଲେଖିଦେଲେ ସାର୍ଟିଫିକେଟ୍, ମୁଁ ସେଟା ଇସେନ୍ କହିଲେ ସମୟ ବହୁତ ହେଇଯିବା।
ଆରେ ବାପରେ, ଚମତ୍କାର। ଆଜ୍ଞା। ହୁଁ। ଆଜ୍ଞା।
ଗୋଟେ ଗୀତରେ ଖାଲି ମୁଇଁ ଆପଣ ସମ୍ବଲପୁରୀ ଲିରିକ୍ସରେ ଭବାନୀ ମହାଲିଙ୍ଗ ମରିଗଲେ, ସେ ଏବଂ ମୁଇଁ ଦୁଇ ଜଣର ପ୍ରଚେଷ୍ଟାରେ ସେଟା ହେଇଛି।
ହୁଁ। ଆଜ୍ଞା। ଆଜ୍ଞା।
7ଟା 8ଟା ଗୀତ ଡୁଏଟ୍ ବି କରାହେଇଛି, ସୋଲୋ ବି କରାହେଇଛି।
ହୁଁ ହୁଁ। ଆଜ୍ଞା।
ତ ମୋର ତ ମେମୋରି ପାୱାର ଆଜିକାଲି ଆଉ ନାଇଁ ନା, ବହୁତ ହେଇଗଲାନ। ଗୋଟେ ସ୍ଥାୟୀ ଖାଲି
ହୁଁ।
ଲେଡ଼ିଜ୍ ସାଇଡ଼୍ର ମୁଁ କହିଦେଉଛି, ଯେନ୍ଟାକି ମର୍ଦଲ ବାଜବା।
ଆଜ୍ଞା। ହୁଁ। ଆଜ୍ଞା।
In which country you are, in which country you are living, my dear, yet you have not dropped a single letter.
ଆଜ୍ଞା।
ଜ୍ୟୋତିପାତ ବି
ହୁଁ, ସେନ୍ତା ପଡ଼ବା। ଆଜ୍ଞା, ବାह, ଚମତ୍କାର।
କେବେ ଅନ୍ୟ ସମୟରେ ହେଲେ ଆଉ ଜଗନ୍ନାଥ ଛୁରୀକେ ଯେ ପଚାରବେ, ସେ ସମ୍ପୂର୍ଣ୍ଣ ଷ୍ଟୋରି ଆପଣଙ୍କୁ କହିଦେବେ।
ଆଜ୍ଞା। କହିଦେବେ।
ଯେହେତୁ ଭିଡ଼ିଓ ସୁଟିଂ ହେଇଛି, ସେ ବୋର୍ଡ଼ ନାଇଁ ରିଲ୍ ଲାଗୁଥିଲା, ସେଥିରେ ସୁଟିଂ ହେଇଛି ସବୁ ଯାକ।
ଆଜ୍ଞା। ହଁ। ଆଜ୍ଞା।
ସେଥିରେ ଡୁଏଟ୍ ଗୀତ ହେଇଛି।
ହୁଁ।
ଆମର ପ୍ରିୟଙ୍କା ବୋଲିକରି ଗୋଟେ ନାଇଁ ଝିଅଟେ ଗାଉଥିଲା, ତାର ସଙ୍ଗେ ଡୁଏଟ୍ ହେଇଛି ମୋର।
ହଁ। ଆଜ୍ଞା।
ତାର ବାପା ନାଁ ବି ଭୁଲି ଯାଉଛେ। ଆମର କେଶୁ ରାମଜୀ ପଡ଼ା, ନାଁ ଭୁଲି ଯାଉଛେ।
ହୁଁ।
କେଶୁ ନାଇଁ।
ନାଇଁ, ମୁଇଁ ନାଇଁ ଜାଣି ଆଜ୍ଞା, ନାଇଁ ଶୁଣ।
ଏବେ ମୋର ପାଖେ ବି ଆସୁଥିଲା ଆଗ।
ହୁଁ। ଆଚ୍ଛା, ସେ ଗୀତଟା ଯେନ୍ ଆମେ ଆପଣଙ୍କର ଆମର ଦର୍ଶକମାନେ ନିଶ୍ଚିତ ଭାବରେ ୱେଟ୍ କରିଛନ୍ ଆପଣଙ୍କୁ।
ନାଇଁ ଶୁଣିବେ, ମୁଇଁ କଥା ଛୋଟ ତାକେ ନାଇଁ ବଞ୍ଚାବାର ଯେ ଗାଇବାରଟା ମୋର ହଉ ଯାହା ବି ହଉ।
ଆଜ୍ଞା। ନାଇଁ, ଯେତ୍କି ହଉ।
ଏ ଯାଇ ନାଇଁ ହେଲା, ରହି ନାଇଁ ହେଲା, କହି ନାଇଁ ହେଲା, ସହି ନାଇଁ ହେଲା, ଆରେ କହି ନାଇଁ ହେଲା, ସହି ନାଇଁ ହେଲା, ଖାଇ ନାଇଁ ହେଲା, ପକେଇ ନାଇଁ ହେଲା, ସେନୁ କାନା ହେଲା ଲେ ଢୁଲିଆ, ଏ ବାର ତରେ ତରେ ଗଲାରେ ଭାଲୁ ଖସ୍ ଖସ୍, ଏ ହେ ମୁଇଁ ତ ହେଇ ଗଲି ଉଠୁ ବସ୍, ଏ ହେ ମୁଇଁ ତ ହେଇଗଲି ଉଠୁ ବସ୍, ଏ ଡୁଣୁ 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 ଡୁଣାଙ୍ଗ ଡୁଣାଙ୍ଗ ଟାକ୍, ଡୁଣୁ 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 ଡୁଣାଙ୍ଗ ଡୁଣାଙ୍ଗ ଟାକ୍, ଏ ହେ।
ଚମତ୍କାର। ଆପଣ ନାଇଁ ଭାବୁନ୍ ଆପଣଙ୍କର ବୟସ ଅଧିକା ହେଲାନ, ଆପଣଙ୍କର କଣ୍ଠ ଦବୁଛେ, ହେନ୍ତା ନାଇଁ ଭାବୁନ୍। ଆପଣଙ୍କର ଏବେ ବି ସେ ରୌନକ ଝଲସି ଉଠୁଛି ଆପଣଙ୍କର ଟୋନ୍ରେ।
ନାଇଁ, ଶୋଇଥିଲି ତ ଥଣ୍ଡା ବି ହେଉଛି।
ହଁ, ଜାଣି। ହଁ, ନାଇଁ, କିନ୍ତୁ ଚମତ୍କାର ଆପଣଙ୍କର ସେ ପ୍ରେଜେଣ୍ଟେସନ୍ ହିଁ ଅଛେ ସେ ସମାନ ପ୍ରେଜେଣ୍ଟେସନ୍।
ନାଇଁ, ଅନ୍ୟ ସମୟରେ ଯଦି ଆପଣ ଆଇଥିତେ, ମୋ ଦେହ ଭଲ ଥିଲା, ଇଆଡ଼ୁ ଆକ୍ସିଡେଣ୍ଟରେ ହାଲ ହାଲ ଟପ ଟପ ହେଉଛି ସବୁ, ବୁଝିଲେ କି ନି?
ଆଜ୍ଞା। ହଁ, ନିହାତି। ଦେହ ସୁସ୍ଥ ଅଛେ ସେଟା।
ଆଉ ରିସେଣ୍ଟଲି ଯାହା ହେଉଛି, ଅନ୍ୟ ସମୟରେ ଆପଣ ଯଦି ଫେର ବି କେବେ ଆଇବେ, ମୁଇଁ ଖାଲି ହାରମୋନିୟମରେ ଖାଲି ମୋର ଗୀତରେ ଆପଣ ଗାଇକି ଶୁଣେଇଦେବି,
ଆଜ୍ଞା। ଆଜ୍ଞା। ନିହାତି, ଆମେ ନିଶ୍ଚୟ ଆର୍ଗେ ଭିଜିଟ୍ କରମୁ ଆପଣଙ୍କୁ।
ବୁଝିଲେ କି ନି? ଆଉ ଏବେ ମୋତେ ସବୁ କର୍ ବୋଇଲେ ନାଇଁ, ହର କିସମର ଗୀତ ଅଛି।
ହଁ। ଆଜ୍ଞା। ନାଇଁ, ଆମର ଭାଷାରେ ଯେ ଲୋକଙ୍କର ଗୋଟେ ଧାରଣା ଅଛି ଆଜ୍ଞା, ଯେ ଆମର ଭାଷାରେ ଖାଲି ଖିଆଲ ଖେଚଡ଼ କଥା ହେଇସି ଆଉ ସିରିୟସ୍ କଥା ନାଇଁ ହୁଏ।
ଆପଣ ହଁ, ନାଇଁ,
ଆମେ ଗୀତରେ ବି ଆମେ ସେଟା ପ୍ରମାଣ କରିଛୁ ଯେ ଆମର ଭାଷାରେ ବହୁତ ସିରିୟସ୍ ଗୀତ ବି ଗାଇ ହେବା, ବିରହ ଗୀତ ବି ଗାଇ ହେବା।
ଆପଣ ଏ ଗୀତ ଶୁଣିଛନ୍ କି, ଗେହ୍ଲେଇ ରାନୀ ଆଜି ମୁଁ ଯିବା ଶାଶୁଘର?
ହଁ, ଟିକେ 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 ଶୁଣିଛେ।
ଅନେକ ଅନେକ ବିହାଘରରେ ଝିଅ ତ ପଟାଲେ ବିନା ଗୀତରେ ବି ଲୋକ ନିଜର ପରିବାର, ମା ବୁଆ ବନ୍ଧୁ ସଭେ କାନ୍ଦସନ୍, ବରପିଲା କାନ୍ଦିଛି।
ଆଜ୍ଞା। ଆଜ୍ଞା। ଭାବୁନ୍ କେତେ ଥିବା ତାର ଆବେଦନ କେତେ ଥିବା ବଳିଷ୍ଠ ଯେ ହେଁ ବରପିଲା କାନ୍ଦି ପକଉଛେ।
ସେ କାଣା ନେଇଥିବା ବହୁତ ଇଏ। ସେ ତାର ଲାଷ୍ଟ ପଦ ଅଛି,
ହୁଁ। ଆଜ୍ଞା।
ନୂଆ ଗାଁ ତୋର ନୂଆ ଘରରେ ନୂଆ ବାଟ ଘାଟ, ମୁଡ଼ ତୋଲ କରି ଚାଲବୁ ମାମୁଁ, ନାଇଁ କରବୁ ହଟ,
ଆଜ୍ଞା।
ଆଝୁ ଶାଶୁ ମା ହେଲେ ରେ ଶ୍ୱଶୁର ହେଲେ ବାପ,
ଆଜ୍ଞା।
ନନ୍ଦ ଦିଅରକେ ଭାଇ ବହେନ ବୋଲି କରିବୁ ସଉକ, ନେହେରା ହେଇକରି କହୁଛେ ସମଧି ଦେଉଥିବ ଖବର ହୋ, ଗେହ୍ଲେଇ ରାନୀ ଯିବା ଶାଶୁଘର।
ବାহ। ଯିବା ଶାଶୁ।
ହେ ଗୀତ ମୁଁ ଗାଇଲା ବେଳକେ ହେ ପଦ ମୋର ବି ଆଖିରୁ ପାଣି ବାହାରି ପଡ଼ିଲା।
ସେ କୁହ।
ଏ ଯାକ କହିଲା ବେଳକେ ବି
ଆଜ୍ଞା।
ମୋର ହେଇଯାଉଛି।
ରିଏଲ୍।
ତାପରେ ସମ୍ବଲପୁର ଗୋଟେ ରେକର୍ଡ଼ିଷ୍ଟ ଥିଲା,
ଆଜ୍ଞା।
ରେକର୍ଡ଼ ଦୋକାନଟା ତାର, ମୁସଲିମ, ସେ ଯାଇଥିଲା ସେନିକେ ରେକର୍ଡ଼ ଆମର ରେକର୍ଡ଼ିଂ ହଲ୍ରେ ବସିଥିଲା। ସେ ତ ରୁମାଲ ଧରିକରି ଆଖି ଧାର ଧାର ଲୁହ ବାହାରି ପଡ଼ୁଛି ଆର୍ ରୁମାଲ ଧରୁଛି।
ହୁଁ। ଆଜ୍ଞା।
ମୁଁ କହିଲି, ରେକର୍ଡ଼ିଂ ତ ଠିକ୍ ହିସାବ ଚିହ୍ନି ହେଉଛ, ଶଳା ଶିଖିରି ଶୁଙ୍କରା ଯଦି ଦେବା ବୋଲେ କଟ୍ ହେଇଯିବା।
ଆଜ୍ଞା।
ମୋର बहुत डर रहा, क्या हो तुम ऐसे गाना गाते हो यार, ये इंसान को रुला देते हो। अरे बाबा, क्या करूं, ये लिरिक्स ही वैसी है, ये लिरिक्स ही वैसे, गाना ही वैसी है।
गाना ही ऐसा है। ଆଜ୍ଞା।
ଆର୍ ତାପରେ ଭି ବାଲେଶ୍ୱର ଆମେ ତ ବହୁତ ଯାଇଥିଲୁ ବଲାଙ୍ଗୀର ନା।
ଆଜ୍ଞା।
ବଲାଙ୍ଗୀର 15-16ଟା ଯାଇଥିଲୁ ଅଲ୍ଟୋଟା।
ହୁଁ। ଆଜ୍ଞା।
15-16ଟା। ମନୋଜ ମହାନ୍ତି ବି ଯାଇଥିଲା ସାଙ୍ଗ।
ମନୋଜ ଦା, ହଁ।
ହଁ, ଏସବୁ ଯାଇଥିଲୁ। ସାଙ୍ଗେ ସାଙ୍ଗେ ସେ ଗୀତ ସରିଲା ଯେନ୍ତା ଭି ବାଲେଶ୍ୱର ଉପରୁ ଉତରି ଆସିଲେ ଆର୍ ବୋଇଲେ କି ଓଡ଼ିଆ ଭାଷା ଆମେ ସମ୍ବଲପୁରୀ ବୋଲେ ତ ତାଙ୍କର ଇଏ ନାଇଁ ନ, ହେତ୍କି ତାଙ୍କର ସ୍ୱର ସୁତର ନାଇଁ ନ।
ହଁ। ନାଇଁ ନ, ହୁଁ, ଆଜ୍ଞା। ହୁଁ।
ଓଡ଼ିଆ भाषा में ऐसे गाना है, ये मैं पहली बार सुना। बोले जाओ रे, पेड़े ले आना। पहले ପେଡ଼ା ପାକଟ ଧରିକିରି ଆସିକିରି ସମସ୍ତଙ୍କୁ ଖୁଆଲେ।
ହୁଁ। ଆରେ ନାଇଁ ଆଜ୍ଞା, ଚମତ୍କାର, ମାନେ ଆମର ଭାଷାର ବି।
ଏତେ ପ୍ଲିଜ୍ ହେଇଗଲେ। ଆର୍ ସେଟା ଲେଖିଥିଲା ଉଦୟ ଦର୍ଜି।
ଆଜ୍ଞା। ଆଜ୍ଞା, ଉଦୟନାଥ ଜର୍ଜି।
ମରିଗଲାନ ପରା।
ଆଜ୍ଞା।
ସେ ଲେଖିଛେ 2 ଦିନ ପରେ ଏନ୍ତା ଏନ୍ତା କଥା ହବ ଆର୍ ମୋର ରେକର୍ଡ଼ିଂଟେ ହେବାର ଅଛି, କାଁ କାଁ ନୂଆ ଗୀତ ରଖିଛୁ କାଁ? ଭାଇ, ତୋର ଲାଗି ବଢ଼ିଆ ଗୀତରେ ଅଛି, ଦେଖ ଗାଇ ପାରବୁ କାଇଁ ଯେ ବାଲା।
ହୁଁ।
ସେଟା ସାଙ୍ଗେ ସାଙ୍ଗେ ଟ୍ୟୁନିଂ କରି 2 ଦିନ ପରେ ସେ ଗୀତଟା ସାଙ୍ଗେ।
ଆଜ୍ଞା। ବହୁତ ଚମତ୍କାର। ଆଚ୍ଛା ଆଜ୍ଞା, ଆପଣ ଦୀର୍ଘ ଯାତ୍ରା ସଙ୍ଗୀତରେ ଆପଣଙ୍କର ରହିଛି।
ହୁଁ।
ସାରା ଜୀବନ ସଙ୍ଗୀତରେ ବିତେଇ ଦେଇଛନ୍ ଆପଣ।
ଗଲା, ସଙ୍ଗୀତରେ ବିତିଗଲା।
ସଙ୍ଗୀତରେ ହିଁ ଜୀବନକେ ଆପଣ ପଖଲେଇ ଦେଇଛନ୍ ପୁରା।
ହଁ, ପୁରା ପୁରା ପୁରା।
ଆଚ୍ଛା, ଆପଣ କାଣା ହରେଇଛନ୍ ସଙ୍ଗୀତରେ ଆଉ କାଣା ପାଇଛନ୍, କେନ୍ତା ଲାଗ୍ସି ଆପଣ?
ବହୁତ ବଡ଼ କ୍ୱେଶ୍ଚନଟେ।
ଆଜ୍ଞା। କାଣା ହରାଲା ଭଳିଆ ଲାଗ୍ସି ଆଉ କାଣା ଗୁର୍ଦୁ ପାଇଲା ଭଳିଆ ଲାଗ୍ସି?
ହରାବାରଟା ବୋଇଲେ ସଙ୍ଗୀତ ମହଫିଲ ଅଛି, ସଙ୍ଗୀତର କିଛି ଅଛି ବୋଲେ ମୁଇଁ ଘର ଦ୍ୱାର ମାଇଝି ପିଲା ଛୁଆ ମୋର ଆଖିକି କିଛି ନାଇଁ ଦିଶେ।
ଆଜ୍ଞା।
ହେଟା ହରେଇଛେ ମୁଇଁ।
ସେ ସଙ୍ଗୀତ ହିଁ ସଙ୍ଗୀତ ଜୀବନ।
ହଁ, ଇ ସବୁ ସୁଖ ମୁଇଁ ପୁରା ହରେଇ ଦେଇଛେ।
ଆଜ୍ଞା।
ଆର୍ ପାଇଛେ ବୋଇଲେ
ଆଜ୍ଞା।
ଯେନ୍ ସୁଖ ମୋତେ କେହି ଦେଇ ନାଇଁ ପାରେ, ମୋର ଅନ୍ତରାତ୍ମାକେ ଯେନ୍ ସୁଖ ହେତ୍କି ସୁଖ ନାଇଁ ଦେଇପାରେ, ମୋର ଅନ୍ତରକେ ଯେନ୍ଟା ବିଶେଷ ଆନନ୍ଦିତ କରବା, ଯେନ୍ଟାକି ଅନ୍ୟ କେନ୍ ଲୋକ ଦେଇ ନାଇଁ ପାରେ କି ନିଜର ମାଇଝି ବି ଦେଇ ନାଇଁ ପାରେ, ସେ ସୁଖ ଅଧିକ ସୁଖ ମୁଁ ପାଇଛେ ସଙ୍ଗୀତରୁ।
ସେ ସାରସ୍ୱତ ଆନନ୍ଦଟା।
ସେ ସାର୍ଥ, ହଁ, ଅନ୍ୟରୁ ମୁଁ ନାଇଁ ପାଇ ଆର୍ ନାଇଁ ପାଇବି କେବେ।
ନାଇଁ, ନିହାତି। ଆଜ୍ଞା, ନାଇଁ, ଯେନ୍ଟା ସାରସ୍ୱତ ଆନନ୍ଦ ସେଟା ଅପୂର୍ବ ଆନନ୍ଦ, ବୁଝିଲେ କି ନାଇଁ?
ସେଟା ମୋର ଅସଲ, ସେଟା ମୋର ଅସଲ।
ଶାଶ୍ୱତ ଆନନ୍ଦ ସେଟା ବିଭୁଦତ୍ତ ଜିନିଷ।
ଇ ଅବସ୍ଥାରେ ବି ମୋର ଗୋଡ଼ ହାତ ଆକ୍ସିଡେଣ୍ଟ ସବୁ ହେଇଥିଲା ବେଲକେ ବି ଇଛେନ୍ ଯଦି କିଏ ଗୋଟେ ହେନେ କାଣା ଗୋଟେ ହଉଛେ ବଲବା, ମୋର୍ ମନ ଡାକବା ସେନ୍କି ଯିବାର୍ ଲାଗି।
ଆଜ୍ଞା। ସେନକି ଯିବାର ଲାଗି ସଙ୍ଗୀତ ହିଁ ଘିଚି ନେଇଯାଉଛେ।
କାହିଁ ଲାଗି ସେ ସଙ୍ଗୀତଟା ଗୋଟେ ଏନ୍ତା ଜିନିଷ,
ଆଜ୍ଞା।
କେତେ ଲୋକର ମନେ କେନ୍ ପ୍ରକାର ଭାବନା ଥିସି, କେନ୍ ପ୍ରକାର କାଣା ଥିସି, କିନ୍ତୁ ମୋର ଏକ୍ସପିରିଏନ୍ସରେ ମୁଁ କହିମି,
ଆଜ୍ଞା। ଆଜ୍ଞା।
ଫୁଟପାଥରେ ବି ଯିଏ ଗାଉଛେ ବଜଉଛେ, ତାନୁ ବି ଟାଇମ୍ ଟାଇମ୍ରେ ଶିଖବାର କିଛି ନା କିଛି ଥିସି।
ଆଜ୍ଞା। ନିହାତି ସାର୍, ନିହାତି। ବିଜ୍ଞ ଜନମାନଙ୍କର।
ଆର୍ ଯେନ୍ମାନେ ବଡ଼ ବଡ଼ ଗୁରୁ ହେଇକରି ଅଛନ୍, ତାଙ୍କନୁ ତ ନିଶ୍ଚୟ କିଛି ନା କିଛି ମିଳବା।
ଆଜ୍ଞା। ହୁଁ।
ବାକି ଫୁଟପାଥ ବାଲା କେବେ ହେୟ ନାଇଁ କରବାର କଥା।
ନା ଆଜ୍ଞା, ଠିକ।
ତାନେ ବି ଜିନିଷ ଥିସି, ତାନେ ବି ଶିଖବାର ଜିନିଷ ଥିବା।
ଆଜ୍ଞା।
ସେ ଯେନ୍ଟା ଇଜିଲି ତାର ଥ୍ରୋଟ୍ରୁ ବାହାର କରିପାରୁଛ, ତମେ ନାଇଁ ବାହାର କରିପାର, ତମେ ନାଇଁ ବାହାର କରିପାରବ।
ଆଜ୍ଞା, ସେଟା ତାର ସାଧନା ଆଜ୍ଞା।
ତ ହେଥିଲାଗି କାହାକେ ହେୟ ନାଇଁ ବୋଲବାର କଥା, ଆର୍ ମୁଇଁ ସବୁ ଶିଖି ଯାଇଛେ ନାଇଁ ବୋଲବାର କଥା।
ଜୀବନରେ ଶିକ୍ଷା ନାଇଁ ସରେ ନା ଆଜ୍ଞା।
ହେଥିଲାଗି
ଆମର ଜୀବନ କାଳ ଗୋଟେ ଲିମିଟ ସମୟ, କିନ୍ତୁ ସାରା ସଂସାରରେ ଶିଖିବାର ଜିନିଷ ପଡ଼ିଛେ।
ଲିମିଟ୍।
ଆମେ କେତେଟା ଦିଗକେ ଛୁଇଁ ପାରୁଛୁ,
ଆପଣ ଯେତେ ଶିଖଉଥନ୍ ଅଧୁରା ଥିବା।
ଅଧୁରା ହିଁ ରହିଯିବା। ଆଚ୍ଛା କାଳି ଆଜ୍ଞା, ଆପଣଙ୍କର ଗୁରୁ, ମୁଖ୍ୟ ଗୁରୁ କିଏ? ବାପା ତ ରହିଲେ, ହଁ, ଆଉ ନେକ୍ସଟ ଯେନ୍ ସଙ୍ଗୀତ ସାଧନା ବୋଲିକି କେନ୍ ଗୁରୁର ବେଶୀ ସାନ୍ନିଧ୍ୟ ଆପଣ ପାଇଛନ୍?
ବାପା ତ ଗୋଟେ ଗୁରୁ ହେଲେ। ହଁ, ସେଟା କେଶବ ବୁଆ ଇଙ୍ଗିଳି।
ଆଜ୍ଞା।
ଯେନ୍ତା ନାଁ ରହୁଛି, ତାଙ୍କ ସରନେମ୍ ତ ଇଙ୍ଗିଳି, କିନ୍ତୁ ବଡ଼ ବଡ଼ ଗାୟକମାନଙ୍କର ତାଙ୍କର ନାଁ ପରେ ପରେ, ଯେନ୍ତା ମୋତେ କାଳୀ ବୁଆ ଷଡ଼ଙ୍ଗୀ ବୋଲତେ, ସେନ୍ତା କେଶବ ବୁଆ ଇଙ୍ଗିଳି।
ଆଜ୍ଞା। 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 ହଁ, ଆଚ୍ଛା ଆଜ୍ଞା।
ସେ ମୋତେ ତାଙ୍କର ପ୍ରିୟ ଠାନୁ ବି ବହୁତ ସ୍ନେହ କଲେ।
ଆଜ୍ଞା।
ମୋର ସେ କାରବାର, ବ୍ୟବହାର, ଟ୍ୟାଲେଣ୍ଟ ସବୁ ଦେଖିକରି ତାଙ୍କର ବହୁତ ପ୍ରିୟ କରନ୍ ସେ।
ଆଜ୍ଞା।
ଆର୍ ସେ ମଲେ ଜାନୁଆରୀ 24ରେ, ସାଲ ତ ମୋର ଆର୍ ସୋର୍ ନାଇଁନ।
ଆଜ୍ଞା।
ସେଥିଲାଗି ସିଆଡ଼େ ମୋର ଏଇଟା ବନ୍ଦ ବି ହେଇଗଲା
ଆଜ୍ଞା।
କ୍ଲାସିକାଲ ଶିଖବା।
ଆଜ୍ଞା।
24ରେ ମଲେ, ପେପରରେ ବାହାରି ପଡ଼ିଲା 25 ତାରିଖ, ସରି ଭୁଲ କହିଲି, 25ରେ ମଲେ।
ଆଜ୍ଞା। ଆଜ୍ଞା।
ଚାରିଟା ପାଞ୍ଚଟା ପିଲା ରହୁଥାଉନ୍। ତ 26ର ସକାଳୁ ସାଙ୍ଗର ପିଲା ଗୋଟେ ପେପରରେ ପଢ଼ିଲା, ପଢ଼ିକରି ଯେନ୍ ବାକି ତିନିଟା ଚାରିଟା ପିଲା ଥାନ୍ ସେମାନଙ୍କୁ କିଛି ନାଇଁ କହି ଏ ଘଟଣାଟା ଲୁକେଇ ଦେଲା।
ଆଜ୍ଞା। ହୁଁ ହୁଁ।
ବୋଲେ କି ଇତାକେ ଚାଲ, ପହିଲା ନାସ୍ତା ପତର କରୁ, ଖୁଆ ପିଆ କରୁ, ଗଧା ପାଧା କରିକି ତାରପରେ ଖବରଟା କହିମା।
ତାପରେ କହେମା।
ତ ସବୁ ଜାଗା ଏନ୍ତା ହେଲେ ମୋତେ ତାଙ୍କର ବ୍ୟବହାର ଟିକେ ଫରକ ଫରକ ଲାଗୁଥାଏ ସବୁଦିନ ଯେନ୍ତା ଥିସି ଇଣ୍ଟିମେଟ୍ ଫ୍ରେଣ୍ଡ ସଙ୍ଗେ, ତ ଟିକେ ଚେଞ୍ଜ ଲାଗେ ମୋତେ ଲାଗୁଥାଏ।
ହୁଁ ହୁଁ। ହଁ। ହଁ, ଟିକେ ଚେଞ୍ଜ ଚାଞ୍ଚ ଲାଗୁଥିବା। ହଁ ହଁ।
କାଣା ହେଲା, ଏମାନେ ଏନ୍ତା କରୁଛନ୍? ନାସ୍ତା ପତର କଲୁ, ବହୁତ ସର୍ଟରେ କହିଦେଉଛନ୍ ଜଲ୍ଦି ଜଲ୍ଦି।
ଆଜ୍ଞା।
ନାସ୍ତା ପତର କଲୁ, କରିସାରିଲା ଭିତରୁ ପେପରଟା ଆଣିଲେ, ମୋର ଆଗେ ଥୋଇଦେଲେ। ଏଡ଼କିଟେ ଫଟୋ, ଫୁଲ୍ ପେଜେସ୍ରେ ଗୁରୁଙ୍କର ଫଟୋ ଥାଏ।
ହୁଁ ହୁଁ। ଆଜ୍ଞା।
ଦେଖିଦେଲି ଯେନ୍ତା, ମୁଇଁ କାହାନେ କଥାବାର୍ତ୍ତା ନେଇ ସାଇକେଲ ଚଲୁଥାଏ। ସାଇକେଲ ଏଠାନୁ ମୁଁ ନେଇଥିଲି।
ଆଜ୍ଞା।
ମୋର ସାଇକେଲ ଧରିକି ପୁରା ମୁଁ ଇନଷ୍ଟିଟ୍ୟୁସନ୍ରେ ଭାଗିଲି। ମୋର ପରେ ମାନେ ତିନିଟା ବି ଧାଉଁଥାନ୍।
ଆଜ୍ଞା।
ମୋର ସେନ୍କେ ଗଲା ବେଳକେ ବଢ଼େ ନାଇଁ ବଢ଼େ ଫଟୋଟେ ଲଗା ହେଇଛେ, ଦୀପ ଜଲୁଛେ, ଲୋକ ବାଗ ଯେ ଭରବେ କେନେ କେଡ଼େ ହଲ୍, ଲୋକ ବାଗ ଯେ ଭରବେ ସେନେ ଭରିଗଲେନ।
ଆଜ୍ଞା। ହଁ ହଁ।
ଏନ୍ତା ସବୁ ଦେଖିଲି, ବହୁତ କନ୍ଦା ବବାଟ କଲି। ତାର 2 ଦିନ ପରେ ସେହି ରୋଡ଼ ହେତା କଂଗ୍ରେସ ହାଉସ୍ ରୋଡ଼ ବୋଲସନ୍, ସମ୍ଭାଜୀ ପାର୍କଟା ରୋଡ଼ର ସେଫାଲେ ଅଛି।
ଆଜ୍ଞା। ଆଜ୍ଞା।
ଆମର ଇନଷ୍ଟିଟ୍ୟୁସନଟା ଯେନ୍ଟା ବଡ଼ ପାର୍କ ପୁନା ସମ୍ଭାଜୀ ପାର୍କ, ଆଜିକାଲି କାଣା ହେଇଥିବ ନା ନାଇଁ କହିପାରେ।
ଆଚ୍ଛା। ଆଜ୍ଞା ଆଜ୍ଞା।
ସେଟା ହଉଛି ବଡ଼ ପାର୍କ, ତାର ଆର ଫାଲେ ଅଛି ସେ ପାର୍କଟା। ଆଉ ସେଟା ସେହି ରୋଡ଼ରେ ମୋର ପ୍ରୋଗ୍ରାମ୍ ଥିଲା ସେଦିନ।
ଆଜ୍ଞା।
ସିନେ ଅର୍କେଷ୍ଟ୍ରା ପାର୍ଟି କରିଥିଲି। ଆପଣମାନେ ଜାଣିଥିବେ କି ନାଇଁ ଜାଣିଥିବେ, ଜନ୍ମ ହେଇଥିବେ କି କହି ନାଇଁ ପାରେ ହେଟା ବି।
ଆଜ୍ଞା ଆଜ୍ଞା।
ସେଟା ତରଭାରେ ଟିକେ ଟିକେ ଶୋ କଲି। ସେନୁ 20 ଲୋକ 21 ଲୋକ ଆଣିଥିଲି, ପିଲା ଟୋକେଲ ମିଶେଇ କରି, ସବୁ ପୁରୁଣା ଷ୍ଟାଫ୍।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ଆପଣଙ୍କ ଶିଷ୍ୟ କେତେ ହେବେ ଆଜ୍ଞା?
ବହୁତ ଲୋକ ଶିଖେଇଛେ,
ଆଜ୍ଞା।
ବହୁତ ଲୋକ ଶିଖେଇଛେ। ଏଇନା ତ ବଲାଙ୍ଗୀର କେହି ନାଇଁ ଏନ୍ତା ରେଡ଼ିଓ ଆର୍ଟିଷ୍ଟ ଯାହାକେ ମୁଁ ନାଇଁ ଶିଖେଇକି ନାଇଁ ଇଏ କରି।
ଆଜ୍ଞା ଆଜ୍ଞା। ଆପଣ ଆଶୀର୍ବାଦରେ ବହୁତ କଳାକାର ପରିପୁଷ୍ଟ ହେଇଛନ୍।
ବହୁତ ଲୋକଙ୍କୁ ଶିଖେଇଛେ ମୁଇଁ।
ଆଜ୍ଞା।
ତ ତାରପରେ ଏଟା ସେ ରୋଡ଼ ସେଦିନ ମୋର ପ୍ରୋଗ୍ରାମ୍ ଥାଏ ଯେ ସେନେ ପ୍ରୋଗ୍ରାମ୍ ହେଲେ କାଣା ଏନ୍ତା ଛକ୍ ମାନଙ୍କୁ ଗୋଟେ ଗୋଟେ ପୋଷ୍ଟର ଲେଖିଦେସନ୍।
ଆଜ୍ଞା। ଆଜ୍ଞା।
ତ ଆମର୍ ଗୁରୁଜୀଙ୍କର ତାଙ୍କର ମନୋହର ବୋଲି ତାଙ୍କ ସାନ ପିଲା ମୋର କାନ୍ଦବାର୍ ଦେଖିକରି ସେ ହେଟା ବୋଲେ କି ତୋତେ ଖାଲି ଛାଡ଼ିକରି ଯାଇଛନ୍ କି ଆମକୁ ମାନଙ୍କୁ ବି ଛାଡ଼ିକରି ଯାଇଛନ୍, ତୋର ଆଜି ପ୍ରୋଗ୍ରାମ୍ ଅଛି ପରା, ତୁଇ ଆର୍ କନ୍ଦା ବାବା ନାଇଁ କର।
ଆଜ୍ଞା। ହୁଁ। ହୁଁ।
ବହୁତ ବହୁତ ପ୍ରକାର ବୁଝାଲେ, ମୁଁ ସହି ନାଇଁ ପାରୁଥାଇ, କାନ୍ଦି ପକଉଥିଲି। ତାପରେ ସେଦିନ ପ୍ରୋଗ୍ରାମ୍ ବି କଲି।
ବାহ, ବୋଲେ ଗୁରୁଙ୍କୁ ହିଁ ସମର୍ପିତ କରିଥିବେ ପ୍ରୋଗ୍ରାମଟା। ଆଜ୍ଞା, ଜୀବନ ତ ଗୋଟେ ମାନେ ଯାତ୍ରା ଏ, କିନ୍ତୁ ଆପଣମାନେ ବାଗ୍ଦେବୀଙ୍କର ଆଶୀର୍ବାଦ ନେଇକରି ଜନ୍ମ ହେଇଛନ୍, ନିଜର ଚିହ୍ନ ଛାଡ଼ିକିରି ଯାଉଛନ୍, ବହୁତ ଗୁଡ଼ାଏ ଶିଷ୍ୟ ଆପଣ କ୍ରିଏଟ୍ କରିପାରିଛନ୍। ଇତାନୁ ବଡ଼ ଜିନିଷ ଆଉ କାଣା ହେଇପାରେ ଆଜ୍ଞା ଜଗତରେ? ଆଚ୍ଛା, ଆମେ ଶେଷରେ ଆଉ କେନ୍ ଗୀତଟେ ଟିକେ ଯେ ଝଲକ ଦେମା, ଦର୍ଶକମାନେ ଚେଷ୍ଟା କର୍ମା। ଦେଖୁନ୍, ଯଦି ଆପଣଙ୍କୁ ସୁସ୍ଥ ଟିକେ ଅନୁଭବ ହଉଛେ ବୋଇଲେ।
ନାଇଁ, ଭଲ୍ ନାଇଁ ଲାଗ୍ବା ଯେ
ହୁଁ।
ବହୁତ ଅର୍ଣ୍ଣାମେଣ୍ଟାଲ ଗୀତରେ ଦୁଇଟା ସୁର ପଡ଼ିଛି, ଇ ପୋଜିସନ୍ରେ ଗାଇବାରଟା କାଇଁ ଗୋଟେ ଫିଲିଙ୍ଗସ୍ ନାଇଁ ହେଲେ।
ଆଜ୍ଞା ଆଜ୍ଞା। ହଁ ହଁ, ସେଟା ହଁ, ହାରମୋନିୟମଟେ ଦରକାର, ନିଜର ଗୋଟେ ଭିତରେ ଗୋଟେ ଆନ୍ତରିକ।
ମେନ୍ଟା ହେଲା ଫିଲିଙ୍ଗସ୍।
ହଁ।
ଭିତରେ ଯଦି ଆପଣ ନାଇଁ ଭାବି ପାରବେ ସେ କଥାକେ, ନାଇଁ ହୁଏ, ନାଇଁ ହୁଏ।
ହଁ, ବୋଇଲେ ସେଟା ଆସି ନାଇଁ ପାରେ, ଆନ୍ତରିକ ନାଇଁ ହେଇପାରେ ସେଟା।
ଆର୍ ଏନ୍ତା ଅବସ୍ଥାରେ ହେନ୍ତା ଗୀତ ଗାଇବାରଟା ବହୁତ ମୁସ୍କିଲ।
ହୁଁ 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 ହୁଁ। ଆଜ୍ଞା।
ଫେର୍ ବି ଦରଖଣିଆ କରି ମୁଇଁ ପଦେ ପଦେ ଗନ୍ଧଲି ଦଉଛେଁ, କିନ୍ତୁ ବହୁତ ଉଚ୍ଚା ଅଛି, ଟେକା ଅଛି, ନାଇଁ କରିପାରେ।
ହଁ, ପଦେ ଖଣ୍ଡେ ଝଲକ ଦଉନ୍। ଆଜ୍ଞା।
ମୁହୁରି ବାଜୁଛେ ରେ ଲହରୀ ଲହରୀ, ଭରି ଗହଲି, ବିହାର ସାଜୁଥି ହୋ ଯାଇଛେ ଭରପୁରୀ, ହେଲେ ଆଜି ହେଇଯିବା ଖାଲି ଗେହ୍ଲେଇ ରାନୀ ଆଜି ଯିବା ଶାଶୁ ଘର ଗେହ୍ଲେଇ ରାନୀ ଆଜି ଯିବା ଶାଶୁ ଘର ସମ୍ବଲପୁର ପାଖେ ଶାଶୁ ଘର। ବାପ ଭାଇ ସାଙ୍ଗ ସାଥୀ ଆଝୁ ହେଲୁ ପର ଶାଶୁ ଘର ଅଛି ଗଦା ଘର। କାଲି ବାଗି ଲାଗୁଛି ରେ ମା ତୋର ଜନ୍ମଦିନ। କାଲି ବାଗି ଲାଗୁଛି ରେ ମା ତୋର ଜନ୍ମଦିନ। କୁନୁ କୁନୁ ହାତେ ତୁଇ ରେ ମାଗୁଥିଲୁ ତୁଇ ଜହ୍ନ, ଘରେ ନାଇଁ ଦେଖି ରେ ମା ହେଉଛନ୍ ଛନ ମୁରୁଛିନି ତୋତେ ଆଜି ଠାନୁ ସବୁଦିନ। ହାତେ ଧରି କରି କହୁଛେ ସନ୍ଧି, ହାତେ ଧରି କରି କହୁଛେ ସନ୍ଧି, ଦେଉଥିବ ଖବର ହୋ ଗେହ୍ଲେଇ ରାନୀ ଯିବା ଶାଶୁ ଘର।
ବାহ, ଦେହ ଫୁଲି ଉଠିଲା ମୋର ଆଜ୍ଞା। ବାସ୍ତବରେ ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲା ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସଂଗୀତସାଧକ, ବଲାଙ୍ଗୀର ମାଟିର ଗର୍ବ ଗୌରବ କାଳିପ୍ରସାଦ ଷଡ଼ଙ୍ଗୀଙ୍କର ସାଙ୍ଗେ। ମା ସମଲେଇ କରୁ, ମା ପାଟମେଶ୍ୱରୀ କରୁ, ତାଙ୍କର ଆୟୁଷ ଆଉ ବହୁତ ଲମ୍ବା ହଉ, ଆଉ ବହୁତ ସାଧନା ତାହାଙ୍କୁ ଇ ମାଟି ଟାକିଛେ, ତାଙ୍କର ସାଧନାକେ, ବହୁତ ସାଧନାକେ ବହୁତଟେ ଶିଷ୍ୟ ସୃଷ୍ଟି କରିଛନ୍, ଆହୁରି ବହୁତ ଶିଷ୍ୟ ସୃଷ୍ଟି କରୁନ୍, ବଲାଙ୍ଗୀରକେ ଉକିଆ ଦଉନ୍। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ଜୁହାର।